ନାଁ ରଞ୍ଜିତ ବାରିକ। ଗତକାଲି 22 ତାରିଖରୁ ଆସନ୍ତାକାଲି 24 ନଭେମ୍ବର ଯାଏଁ ଏ ଖେଳର ଆୟୋଜନ କରାଯାଇଛି। ଆଉ ପାଟେଶ୍ୱର ଯୁବକ ସଂଘ ଦ୍ୱାରା ଏ ଖେଳର ଆୟୋଜନ କରାଯାଇଛି ଏବଂ ଆମ ଅଞ୍ଚଳର ସମସ୍ତ ଯୁବକ ସଂଘ ଏହାକୁ ସହଯୋଗ କରିଛନ୍ତି। ଯେମିତିକି ଆପଣ ଦେଖୁଥିବେ, ପଛପଟେ ବ୍ୟାନରରେ ଲେଖା ହେଇଛି, ପ୍ରଥମ ପୁରସ୍କାର 1,20,000 ଟଙ୍କା, ଦ୍ୱିତୀୟ ପୁରସ୍କାର 80,000 ଟଙ୍କା, ତୃତୀୟ
ପଦ୍ମଶ୍ରୀ ଦୈତାରୀ ନାୟକ, ଥାନା କାନିପାଣି, ଗ୍ରାମ ଅଞ୍ଚଳ ବୈତରଣୀ। ଦେଖୁଛେ ଏ ଫୁଟବଲ ଖେଳର ତାଙ୍କର ମାନେ ତାଙ୍କ ସଜାସଜି ଦେଖି ମୋର ଗୋଟେ ବହୁତ ମନରେ ଖୁସି ବାସି, ମୋର ମନରେ ବହୁତ ଚମତ୍କାର ଲାଗିଲା। ଯାହା ଖେଳାଳିମାନେ ତାଙ୍କର ମାନେ ଭାଗ୍ୟ ଅନୁସାରେ ମାନେ ଖେଳିପାରିବେ। ଇଏ ତ ହାର ଜିତ ଜିନିଷ, କିଏ ଜିତିପାରିବେ, କିଏ ବା ଖେଳି ମାନେ ଜିତିପାରିବେ, କିଏ ମାନେ ଲାଷ୍ଟ ହେବେ। ଏଇଗୁଡ଼ାକ ମାନେ ଖେଳିବା ଅନୁସାରେ ସେଇମାନେ ଯିଏକି ବି ଯାହା ହେବ, ଏଇଟା କହିହେବନି ଯେ ଆଜି ସେ ଜିତିଯିବ, ସେ ହାରିଯିବ, ଏଗୁଡ଼ାକ ମାନେ କହିହେବନି। ଆପଣଙ୍କୁ ଆଉ କ'ଣ କହିବା?